ନବୀନ ନିବାସରେ ଟିକେଟ ଲବି। ନିଜ ସମର୍ଥକଙ୍କ ସହ ନବୀନ ନିବାସରେ ଭୋଗରାଇ ବିଧାୟକ ଅନନ୍ତ ଦାସ ପୁଅ ପାଇଁ ଲବି କରୁଥିବା ସୂଚନା। ସେପଟେ ଶଙ୍ଖ ଭବନରେ ଜୟପୁର ବିଧାନସଭା ଟିକେଟ ଆଶାୟୀ ରବିନନ୍ଦ। ବିଜେପିରେ ମିଶିଲେ ଜ୍ୟୋତି ପାଣିଗ୍ରାହୀ। ବିଜେଡିରୁ ଟିକେଟ ନ ମିଳିବାରୁ କିଛିଦିନ ତଳେ ଛାଡ଼ିଥିଲେ ଦଳ। ସେପଟେ ବିଜେପିରେ ମିଶିଲେ କାରଖାନାର ଦୁଇ ଯା। ବେଗୁନିଆରୁ ଲଢ଼ିବେ ପୃଥ୍ୱୀବଲ୍ଲଭ ପଟ୍ଟନାୟକ। ନାଁ ଘୋଷଣା ପରେ ପ୍ରତିକ୍ରିୟାରେ କହିଲେ, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତାକୁ କରିବେ ଅସ୍ତ୍ର। ପୁରୁଣା କଂଗ୍ରେସ କର୍ମୀଙ୍କୁ ଏକାଠି କରି ମଇଦାନରେ ବିରୋଧୀଙ୍କୁ ଦେବେ ଟକ୍କର। ଚର୍ଚ୍ଚାରେ ଜଟଣୀ ରାଜନୀତି। ସନ୍ତୋଷ ଜେନାଙ୍କୁ କଂଗ୍ରେସ ଟିକେଟ ଦେବା ପରେ ସରପ୍ରାଇଜ କ୍ୟାଣ୍ଡିଡେଟକୁ ନେଇ ଚର୍ଚ୍ଚା। ସୁର ଦେବେ କି ସମର୍ଥନ? ନିର୍ବାଚନୀ ରାଲିରେ ପିଲାଙ୍କୁ ବ୍ୟବହାର ନେଇ ତେଜିଲା ରାଜନୀତି। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ନେଇ ବିଜେପି ପ୍ରାର୍ଥୀଙ୍କ ବିରୋଧରେ ବିଜେଡିର ଅଭିଯୋଗ। ଶୋଭାଯାତ୍ରାରେ ପିଲାଙ୍କୁ ବ୍ୟବହାର କରାଯାଉଥିବା ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଲା ଦଳ। ରାଜ୍ୟରେ ଅସହ୍ୟ ହେଲାଣି ତାତି। 11:30 ସୁଦ୍ଧା 39.6 ଡିଗ୍ରୀ ସହ ବାଲେଶ୍ୱରରେ ସର୍ବାଧିକ ତାପମାତ୍ରା ରେକର୍ଡ। ଭୁବନେଶ୍ୱରରେ 39.2 ଡିଗ୍ରୀ ତାପମାତ୍ରା। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସମସ୍ତଙ୍କୁ ସତର୍କ ରହିବାକୁ ପରାମର୍ଶ। ବୌଦ୍ଧ କନ୍ଧମାଳ ସୀମାନ୍ତ ରାଣୀପଥର ଘାଟିରେ ଦୁର୍ଘଟଣା। ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା। 30ରୁ ଅଧିକ ଯାତ୍ରୀ ଗୁରୁତର। 3 ଯାତ୍ରୀ ଫସି ରହିଥିବା ସୂଚନା। ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର।